ଆଉ 3 ଦିନ ସମୟ। ଟ୍ରମ୍ପଙ୍କ ଧମକ ପରେ ସାରା ବିଶ୍ୱ ଚିନ୍ତାରେ। ପୁଣି ଆରମ୍ଭ ହୋଇଯିବ କି ମହାଯୁଦ୍ଧ? ପୁଣି ଥରେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଶାନ୍ତିର ଆଶା, ଅନ୍ୟପଟେ ବିନାଶର ଆଶଙ୍କା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆସନ୍ତା ମେ 1 ତାରିଖରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତି ସରିବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଥରେ ଇରାନକୁ ଖୋଲା ଧମକ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ଧମକ କେବଳ କଥାରେ ସୀମିତ ନୁହେଁ, ବରଂ ଏହା ସିଧାସଳଖ ଇରାନର ଅର୍ଥନୀତି ଉପରେ ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ଚୁକ୍ତି କରିବାକୁ ଇରାନ ପାଖରେ ମାତ୍ର 3 ଦିନ ସମୟ ଅଛି। ଯଦି ଇରାନ ଏହା ମାନିବାକୁ ମନା କରେ, ତେବେ ସେମାନଙ୍କ ତୈଳ ଓ ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ହେବ। ଏପରିକି ପାଇପଲାଇନ ନଷ୍ଟ ହେଲେ ଇରାନ ଏହାକୁ ପୁଣି ଯୋଡ଼ିପାରିବ ନାହିଁ ଏବଂ ସେମାନଙ୍କ ଉତ୍ପାଦନ କ୍ଷମତା ଅଧା ହୋଇଯିବ ବୋଲି ଟ୍ରମ୍ପ କହିଛନ୍ତି। ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହାର ପ୍ରଭାବ କ'ଣ ପଡ଼ିବ? ଯଦି ପାଇପଲାଇନ ଉପରେ ଆକ୍ରମଣ ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଆକାଶ ଛୁଆଁ ହେବ। ଆଉ ଭାରତ ଭଳି ଦେଶ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବଢ଼ିଲେ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ଚାପ ପଡ଼ିବ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପାକିସ୍ତାନ ଗସ୍ତ ପରେ ଟ୍ରମ୍ପଙ୍କ ଏହି କଡ଼ା ମନ୍ତବ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯୁଦ୍ଧ କେବେ ବି କାହାର ଭଲ କରିନାହିଁ। ଆମେରିକାର ଏହି ଧମକ କେବଳ ଇରାନ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ପାଇଁ ବିପଦର ସଂକେତ। ଉପରାଷ୍ଟ୍ରପତି ଇସ୍ମାଇଲ ସାଗେବ ଏସାହାନି ସ୍ପଷ୍ଟ କରିଛନ୍ତି, ଯଦି ଇରାନର ତୈଳ ଭିତ୍ତିଭୂମି ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ତେହରାନ 4 ଗୁଣା ଅଧିକ ପ୍ରତିଶୋଧ ନେବ। ଏହି ଗଣିତ ମାଧ୍ୟମରେ ସେ ବୁଝାଇଛନ୍ତି ଯେ ଗୋଟିଏ ତୈଳ କୂପକୁ ହାନିର ଜବାବ ଭାବରେ ଶତ୍ରୁପକ୍ଷର ଚାରୋଟି କୂପକୁ ଟାର୍ଗେଟ କରାଯିବ, ଯାହା ଆମେରିକାର ସାମରିକ ଧମକକୁ ଏକ ନୂଆ ମୋଡ଼ ଦେଇଛି। ଅପରପକ୍ଷରେ ସଂସଦୀୟ ବାଚସ୍ପତି ଏମ୍ ବି ଗାଲିବାଫ ଆର୍ଥିକ କୂଟନୀତିର ଏକ ଅସ୍ତ୍ର ପ୍ରୟୋଗ କରିଛନ୍ତି। ସେ ସତର୍କ କରାଇ ଦେଇଛନ୍ତି ଯେ ଗ୍ରୀଷ୍ମ ଋତୁରେ ତୈଳ ଚାହିଦା ଅଧିକ ରହୁଥିବାରୁ ହରମୁଜ ପ୍ରଣାଳୀ ଅବରୋଧ ହେଲେ ଆମେରିକାରେ ତେଲ ଦର ଅହେତୁକ ବୃଦ୍ଧି ପାଇବ। ନିର୍ବାଚନ ମୁହୂର୍ତ୍ତରେ ଏଭଳି ଦର ବୃଦ୍ଧି ହ୍ୱାଇଟ୍ ହାଉସ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ସେ ପାଲଟା ଚେତାବନୀ ଦେଇଛନ୍ତି। Bureau report, Kanak Digital.